ବନ୍ଦର ନିକଟ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 1ର ସଫଳ ପରୀକ୍ଷଣ ହୋଇଛି। ଏଥିପାଇଁ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସକାଳ ପ୍ରାୟ 8ଟା 34 ମିନିଟ୍ରେ ଭାରତୀୟ କ୍ଷେପଣାସ୍ତ୍ର କ୍ଷମତାର ବାର୍ତ୍ତା ନେଇ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା। ଏଥିପାଇଁ ସମୁଦ୍ରରେ ସୁରକ୍ଷା କଡ଼ାକଡ଼ି କରିବା ସହ ମେରାଇନ୍ ଓ କୋଷ୍ଟଗାର୍ଡକୁ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେନାରେ ସାମିଲ କରାଯାଇଥିବା ଅଗ୍ନି 1ରେ ବୈଷୟିକ ପାରାମିଟର ଠିକ୍ ଅଛି କି ନାହିଁ ବୋଲି ଏହି ପରୀକ୍ଷଣ ହୋଇଛି। ବଣାଇ ସହରର କନ୍ତଯୋଡ଼ିଠାରେ ନିର୍ମିତ ବହୁମୁଖୀ ବିଜୁ ପାର୍କ ଫେବୃଆରୀ 5 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାଛଡ଼ା ପାର୍କ ମଧ୍ୟରେ ଥିବା 100 ଫୁଟ ଉଚ୍ଚତା ବିଶିଷ୍ଟ ଜାତୀୟ ପତାକା ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଏହି ପାର୍କଟିକୁ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାମାନୁସାରେ ନାମିତ କରାଯାଇଛି। ଏହି ପାର୍କରେ 1100 ମିଟର ଲମ୍ବର ଜଗିଂ ଟ୍ରାକ୍, ସୋଲାର ଲାଇଟ୍, ନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ରିଭର ଭ୍ୟୁ ପାର୍କ ମଧ୍ୟ ଭାଗରେ ଶିବଶଙ୍କରଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଥିବା ବେଳେ ତାର ଚତୁଃପାର୍ଶ୍ୱରେ ସରୋବର ରହିଛି। ବୋଲଗଡ଼ ବ୍ଲକ ବାଙ୍କୋଇସ୍ଥିତ ଶ୍ରୀ ଶ୍ରୀ ତାରସ୍ୱର ଦେବଙ୍କ ପୀଠରେ ରବିବାର ଅନୁଷ୍ଠିତ ହୋଇଯାଇଛି 19ତମ ବାର୍ଷିକ ଆଞ୍ଚଳିକ ନୀଳାଚଳ ଭକ୍ତ ସମ୍ମିଳନୀ। ମହାଶିବରାତ୍ରି ଉପଲକ୍ଷେ ଅନୁଷ୍ଠିତ ଏହି ସମ୍ମିଳନୀରେ ସ୍ୱାମୀ ଭାଗବତାନନ୍ଦ ପୁରୀ ପୌରାହିତ୍ୟ କରିଥିବା ବେଳେ ବକ୍ତା ଭାବେ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର ଯୋଗ ଦେଇଥିଲେ। ପୁରୀ ଗଜପତି ମହାରାଜାଙ୍କ କୁଳଗୁରୁ ସୁଧାଂଶୁ ଶେଖର ରାଜଗୁରୁ ଶ୍ରୀ ଶବତତ୍ତ୍ୱ ଆଲୋଚନା ଏବଂ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଅନୁଭୂତିରେ ଶ୍ରୀ ଜଗନ୍ନାଥ ବିଷୟରେ ଆଲୋଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 10,000 ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରାୟ ସକାଳ 6ଟାରେ ଶ୍ରୀ ତାରେଶ୍ୱର ଦେବ ଦେବନୀତି ଓ ପ୍ରଭାତ ଅବକାଶ ପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦୀପ ସମର୍ପଣ କରିଥିଲେ। ଏପରି ଭକ୍ତି ସଙ୍ଗୀତ, ଜପ, ଧ୍ୟାନ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଚାଲିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ସ୍ଥିତ ସତ୍ସଙ୍ଗ କେନ୍ଦ୍ରର ଚତୁର୍ଥ ବାର୍ଷିକ ସ୍ମୃତି ଉଦ୍ବୋଧନ ଦିବସ ତଥା ବ୍ଲକ ସ୍ତରୀୟ ସତ୍ସଙ୍ଗ ମହୋତ୍ସବ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରିଷିଡ଼ା ସତ୍ସଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ମୋହନଲାଲ ରଣା, ସଭାପତି ଇଞ୍ଜିନିୟର ନୀଳମଣି ସାହୁ, କୋଷାଧ୍ୟକ୍ଷ ନୀଳମଣି ଗହିରଙ୍କ ନେତୃତ୍ୱରେ ଉଷା କୀର୍ତ୍ତନ, ସମବେତ ପ୍ରାର୍ଥନା, ସଙ୍ଗୀତାଞ୍ଜଳି କରାଯିବା ପରେ ନଗର ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ସାହୁ, ଅତିଥି ଭାବେ ଜିଲ୍ଲା ସତ୍ସଙ୍ଗ କେନ୍ଦ୍ରର ଆନନ୍ଦ ସିଂ, ରଙ୍ଗାଚୂଡ଼ଣ ଯୋଶୀ ଯୋଗଦେଇ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଧ୍ୟାତ୍ମିକ ଦୀକ୍ଷା ଓ ମହତ୍ପଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଦୀକ୍ଷା ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ରିଷିଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଉପେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହକାରୀ ବାଣିଜ୍ୟକର କମିଶନର କଣ୍ଟାବାଞ୍ଝି ଲକ୍ଷ୍ମୀକାନ୍ତ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶାନ୍ତନୁ କୁମାର ମିଶ୍ର ବିବରଣୀ ପଠନ କରିଥିବା ବେଳେ ସମ୍ପାଦକ କରୁଣାକର ରଣା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ବାସୁଦେବ ସେଲମା ପରିଚାଳନା କରିଥିବା ବେଳେ ଆଚାର୍ଯ୍ୟ ପରମାନନ୍ଦ ରଣା ଧନ୍ୟବାଦ ଅର୍ପଣ କରିଥିଲେ।